କେନ୍ଦପାଲି ଗ୍ରାମରେ ହେଉଥିବା ରାମଲୀଳା ମହୋତ୍ସବରେ ନୂଆଗଡ଼ ଗ୍ରାମର କଳାକାର ଆଶାରାମ ଖମାରୀଙ୍କୁ କଂସ ଭୂମିକାରେ ବରଣ। କୁଟାସିଂହା ଡୁଙ୍ଗରିପାଲିରେ ହେବାକୁ ଥିବା ଧନୁଯାତ୍ରା ପାଇଁ ଆଜି ସନ୍ଧ୍ୟା 7ଟାରେ କେନ୍ଦପାଲି ଗ୍ରାମରେ ହେଉଥିବା ରାମଲୀଳା ମହୋତ୍ସବରେ ଭଟଲି ବ୍ଲକର ନୂଆଗଡ଼ ଗ୍ରାମର ବରିଷ୍ଠ କଳାକାର ଆଶାରାମ ଖମାରୀଙ୍କୁ କଂସ ଭୂମିକାରେ ଅଭିନୟ ପାଇଁ ବରଣ କରାଯାଇଛି। ଏଥିସହ ଅନ୍ୟାନ୍ୟ ଭୂମିକା ପାଇଁ ନାରଦ ପ୍ରଧାନ, ମାନଭଞ୍ଜନ ସାହୁ, ଅଲେଖ ପ୍ରଧାନ, ଅର୍କ୍ଷିତ ସାହୁ, ରାଜକୁମାର ସାହୁ, ମନ୍ତ୍ରୀ ପ୍ରଧାନ, ଅଶ୍ବିନୀ ସାହୁ ପ୍ରମୁଖଙ୍କୁ ମଧ୍ୟ ବରଣ କରାଯାଇଥିଲା। କୁଟାସିଂହା ଡୁଙ୍ଗରିପାଲି ଗ୍ରାମର ଘାସିରାମ ମହାରଣା, ଶମ୍ଭୁପ୍ରସାଦ ମହାକୁଡ଼, ପ୍ରହ୍ଲାଦ ବେହେରା, ଅନିରୁଦ୍ଧ ମହାରଣା, ଡୋଲାମଣି ପ୍ରଧାନ, ମହେନ୍ଦ୍ର ମହାକୁଡ଼, ହିମାଂଶୁ ଧରୁଆ, ଟିକେଶ୍ୱର ମେଲ୍ଲି ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ବରଣ କରିଥିଲେ।